ଚଳିତ ବିଶ୍ୱକପ୍ କ୍ରିକେଟରେ ବୁଧବାର ଇଂଲଣ୍ଡ 160 ରନ୍ରେ ନେଦରଲାଣ୍ଡକୁ ପରାସ୍ତ କରିଛି। ବେନ୍ ଷ୍ଟୋକ୍ସଙ୍କ ଚମତ୍କାର ଶତକ ପରେ ଇଂଲଣ୍ଡ ବୋଲରମାନଙ୍କ ଉଚିତ ବୋଲିଂ ଯୋଗୁଁ ନେଦରଲାଣ୍ଡ 340 ରନ୍ର ଲକ୍ଷ୍ୟକୁ ପିଛା କରି 37 ଓଭର 2 ବଲ୍ରେ 179 ରନ୍ କରିବାକୁ ସକ୍ଷମ ହୋଇଥିଲା। ନେଦରଲାଣ୍ଡ ପକ୍ଷରୁ ଟେଜା ନିଦାମାନୁରୁ 41 ରନ୍ କରି ଅପରାଜିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱେସ୍ଲି ବାର୍ସି 37 ରନ୍ କରିଥିଲେ, ସାଇବ୍ରାଣ୍ଡ 33 ରନ୍ କରିଥିଲେ, ସ୍କଟ୍ ଏଡୱାର୍ଡସ 38 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ମଇଲି ଅଲି ଓ ଅଲିଡ ରସିଦ ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ବେନ୍ ଷ୍ଟୋକ୍ସଙ୍କ ଶତକ ବଳରେ 50 ଓଭରରେ 9 ୱିକେଟ୍ ହରାଇ 339 ରନ୍ କରିଥିଲା। ଷ୍ଟୋକ୍ସ 48 ବଲ୍ରେ 108 ରନ୍, ଡେଭିଡ୍ ମଲାନ 87 ଓ କ୍ରିସ୍ ୱକ୍ସ 51 ରନ୍ ଇନିଂସ ଖେଳିଥିଲେ। ମଲାନ ଅଳ୍ପକେ ଚଳିତ ବିଶ୍ୱକପ୍ ଦ୍ୱିତୀୟ ଶତକ ହାସଲରୁ ବଞ୍ଚିତ ହୋଇଛନ୍ତି। ନେଦରଲାଣ୍ଡ ପକ୍ଷରୁ ସବୁଠାରୁ ସଫଳ ବୋଲର ଭାବେ ବାସ୍ ଡେ ଲିଡେ ତିନିଟି ୱିକେଟ୍ ନେଇଥିଲେ। ଆର୍ଯ୍ୟନ ଦତ୍ତ ଓ ଲାଗନ ଭାନ୍ ୱିକ୍ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଉଭୟ ଟିମ୍ ସେମିଫାଇନାଲ ପ୍ରବେଶ ଦୌଡ଼ରୁ ବାଦ୍ ପଡ଼ିସାରିଛନ୍ତି। ଇଂଲଣ୍ଡ ଏହି ବିଜୟ ସହ 8 ମ୍ୟାଚ୍ରୁ 4 ପଏଣ୍ଟ ହାସଲ କରିଛି। Bureau report, Odisha Bhaskar.